ରାଜଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ଅଫିସରେ ପିଅନ ଭାବେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ପୂର୍ବତନ ସରପଞ୍ଚ ଗୌରରାମ ତାଙ୍କୁ ଟଙ୍କାଟିଏ ପାରିତୋଷିକ ଦେଇନାହାନ୍ତି। ବକେୟା ପ୍ରାପ୍ୟ ପାଇଁ ଦାବି କରିବାରୁ ବର୍ତ୍ତମାନ ସରପଞ୍ଚ ତଥା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ମାମିନା ରାମ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଲେ। ସେ ନିରାଶ ଲୋକଟି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କିଛି ସୁଫଳ ପାଇଲା ନାହିଁ। ତେଣୁ ଆଜି 27/9/2022 ତାରିଖ ମଙ୍ଗଳବାର ଦିନ ବ୍ଲକ କାର୍ଯ୍ୟାଳୟ ସପରିବାର ସହିତ ଆମରଣ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇ ପୂର୍ବରୁ ରାଜଗୋବିନ୍ଦପୁର ବ୍ଲକର ବିଡିଓ, ଥାନା ଅଧିକାରୀ ଏବଂ ମେଡ଼ିକାଲ ଅଫିସରକୁ ଲିଖିତ ଭାବେ ଜଣାଇ ବ୍ଲକ ସମ୍ମୁଖରେ ଧାରଣା ଦେବା ଦେଖିବାକୁ ମିଳିଛି। ଦୀର୍ଘ 4 ଘଣ୍ଟା ଧରି କାଳ ବସିଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ଆସିନାହାନ୍ତି ନା କୌଣସି ଆଲୋଚନା କରିନାହାନ୍ତି। ତାଙ୍କ ଦାବି ବାଦରେ ମଧ୍ୟ କିଛି ଭ୍ରୂକ୍ଷେପ କରିନାହାନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଣଙ୍କ ରିପୋର୍ଟ, OTN TV.
Raghunath Ram ଆଜ୍ଞା।
ଆଜି ଏଠି ବସିବାର କାରଣ କ'ଣ?
ମୁଁ କମାରଡିହା ପଞ୍ଚାୟତର ପିଅନ, 5 ବର୍ଷ 3 ମାସ 23 ଦିନ କାମ କରିଛି। ଆଉ ମୁଁ ସରପଞ୍ଚ ଗୌରାଙ୍ଗ ଚରଣ ରାମ, ତାକୁ ଅନେକ ଥର ମୁଁ ନେହୁରା ହେଇଛି। ସେ କହିଲା ହଁ ଆଜି କରିଦେବି, କାଲି କରିଦେବି, ଏମିତି ଭାଙ୍ଗି ମୁଡ଼ି ହେଲା। ତାପରେ ପିଅକୁ କହିଲି, ପିଅ ତାର କୁହେ ହଁ ଆଜି ନାହିଁ କାଲି ନାହିଁ, ଏମିତି କୁହେ। ତାପରେ ତାଙ୍କର କୌଣସି ଦୁଇ ଜଣ ପରାମର୍ଶ ହୁଅନ୍ତି, ପରାମର୍ଶ ହେଇଲା ପରେ ଚଲିଛନ୍ତି ଏମିତି କାମ କଥା କୌଣସି କର୍ଣ୍ଣପାତ ଦିଅନ୍ତିନି। ତାପରେ ମୁଁ ପାଖକୁ ଥରେ ଆସିଥିଲି, ଚିଠି ଦେଇଥିଲି, ତାକୁ ଜଣେଇଥିଲି, କହିଲା ଠିକ୍ ଅଛି ତାହେଲେ ମୁଁ ତାକୁ ବୁଝିବି। ଆଉ ଜିପିଓକୁ ଦେଇଥିଲି, ଜିପିଓକୁ ବି ଆସିକି ଦେଇଥିଲି, ସେମାନେ କହିଲେ ଠିକ୍ ଅଛି ତାହେଲେ ଏହା ଭିତରେ ଆମେ ଏନକ୍ୱାରି କରିବା। ଆଉ ସବୁ କିଛି ହେଇସାରିଲା ପରେ ଯେତେବେଳେ ନହେଲା ଆଉ ମୋତେ ବାହାର କରିଦେଲେ, କହିଲେ ତୁମର ଏଇଠି କୌଣସି କାମ ନାହିଁ। ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ସ୍ତ୍ରୀ ବର୍ତ୍ତମାନ ସରପଞ୍ଚ ହେଇଛି ମାମିନା ରାମ। ସେ ଜାଣି ନ ଶୁଣି କିଛି ନ ଜାଣି ମୋତେ କହିଲା ତୁମେ ଏଠି କାମ କୌଣସି ନାହିଁ, ତୁମେ ବାହାରି ଯାଅ। ମୁଁ କହିଲି କାହିଁକି ବାହାରି ଯିବି, ମୋତେ ଗୋଟେ ରେଜୁଲେସନ୍ ଲେଖିଦିଅ। କହିଲା ନା ନା, ମୁଁ କାହାକୁ ଚିହ୍ନେନି, ମୁଁ ଜାଣିନି, ତୁମର ଯାହା କରିବା କଥା କର।
ବର୍ତ୍ତମାନ ସେ ପଦବୀରେ କିଏ କାମ କରୁଛନ୍ତି?
କେହି ନାହାନ୍ତି।
ଆପଣ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଆଜି ଆମରଣ ଲେଖା ଦେଇଛନ୍ତି?
ଆଜ୍ଞା।
କାହାକୁ ଦେଇଛନ୍ତି?
କଲେକ୍ଟରକୁ ଚିଠି କରିକି ଦେଇଛି ମୁଁ, ରେଜିଷ୍ଟର କରିକି, ଆଉ ବିଡ଼ିଓ ସାର୍କୁ ଦେଇଥିଲି, ଏଇଠି ଜିପିଓକୁ ବି ଦେଇଛି।
ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ କୌଣସି ସରକାରୀ ଅଫିସର ଆସିଲେ ନା?
ଆସିନାହାନ୍ତି କେହି।
କି କୌଣସି ଏ ବାବଦରେ ଆଲୋଚନା?
ନା, ଆଲୋଚନା କିଛି ହେଇନାହାନ୍ତି।